ୱାର୍ଡମେମ୍ବରକୁ ଦିଆଯାଉଛି ଲାଞ୍ଚ, ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ବଣ୍ଟା ହେଉଛି ଟଙ୍କା। ଏପରି ଅଭିଯୋଗ କରିଛନ୍ତି ରୋହିଲା ସରପଞ୍ଚ ଦିବ୍ୟଲୋଚନ ନାୟକ। ପାଲଲହଡ଼ା ସବଡିଭିଜନ ଅନ୍ତର୍ଗତ ରୋହିଲା ଗ୍ରାମ ପଞ୍ଚାୟତର ସରପଞ୍ଚ ପାଲଲହଡ଼ା ଉପଜିଲ୍ଲାପାଳଙ୍କୁ ଭେଟି ଦେଲେ ଅଭିଯୋଗ ପତ୍ର। ଗତବର୍ଷ ସେପ୍ଟେମ୍ବରରେ ଏଭଳି କାର୍ଯ୍ୟ ହୋଇଥିଲା, କିନ୍ତୁ ଉପଯୁକ୍ତ ସଂଖ୍ୟା ଓ କୌଣସି ଦୁର୍ନୀତିର କିଛି ପ୍ରମାଣ ନଥିବାରୁ ଉପଜିଲ୍ଲାପାଳ ଦରଖାସ୍ତ ରଦ୍ଦ କରିଥିଲେ। ପୁନଶ୍ଚ ଚଳିତ ବର୍ଷ ମେ 2 ତାରିଖରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେବେ ଜୋର ଜବରଦସ୍ତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିବାକୁ 30,000 ଟଙ୍କା ଖଟ ଉପରେ ଥୋଇ ଆସିଥିଲେ। ତେବେ ବାରମ୍ବାର ଏଭଳି ଷଡ଼ଯନ୍ତ୍ର ହେତୁ ଜୀବନ ପ୍ରତି ମଧ୍ୟ ବିପଦ ଥିବା ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଦିବ୍ୟଲୋଚନ।
ଏଠି ଆମ ରୋହିଲା ଗ୍ରାମ ପଞ୍ଚାୟତର ବିଜେପି କର୍ମୀମାନେ ଏକ ହୀନ ରାଜନୀତି ଚଲେଇଛନ୍ତି। ବାରମ୍ବାର ଗୋଟେ ସରପଞ୍ଚକୁ ହଇରାଣ କରୁଛନ୍ତି, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ବାରମ୍ବାର ଗୋଟେ ବାଧା ସୃଷ୍ଟି କରୁଛନ୍ତି। କାହିଁକି ନା ଗତ 2024 ମସିହା 20/9/2024ରେ ସେମାନେ ଗୋଟେ ଲିଖିତ ଭାବେ ସବ୍ କଲେକ୍ଟର ପାଖରେ ଏକ ଅଭିଯୋଗ କରିଥିଲେ ଅନାସ୍ଥା ପ୍ରସ୍ତାବ ପାଇଁ, ଯେଉଁଥିରେ କି ତାଙ୍କର କୌଣସି ପ୍ରମାଣ ନଥିଲା। ସେଇ ପ୍ରମାଣ ନଥିବାରୁ ସବ୍ କଲେକ୍ଟର ମହୋଦୟ ତାକୁ ଖାରଜ କରିଦେଇଥିଲେ, ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ସେଇ ଜିନିଷକୁ ରାଗ ରଖି ଆଜି ପର୍ଯ୍ୟନ୍ତ ସେମାନେ ଆମ ମେମ୍ବରମାନଙ୍କ ପଛରେ ଲାଗିଛନ୍ତି, ଯାହାଫଳରେ ଗତ 2/5/2025 ତାରିଖ ଏବଂ 7/5/2025 ତାରିଖ ଦିନ 2 ଦିନ ଧରି ଦୁଇ ଜଣ ମେମ୍ବରକୁ 30-30 ହଜାର, 60,000 ଟଙ୍କା ଲାଞ୍ଚ ଦେଉଛନ୍ତି, ଯାହାଫଳରେ କି ସେ ମେମ୍ବରମାନେ ତୁରନ୍ତ ମୋତେ ଡାକି ଜଣେଇଥିଲେ କି ଦେଖନ୍ତୁ, ଆମକୁ ବିଜେପି କର୍ମୀମାନେ ତୁମକୁ ଅନାସ୍ଥା ପ୍ରସ୍ତାବ କରିବା ପାଇଁ 60,000 ଟଙ୍କା ଜୋର ଜବରଦସ୍ତ ଲାଞ୍ଚ ଦେଇ ଘରେ ଯାଇଛନ୍ତି। ତ ଯଦି ଯେଉଁଦିନ ଆମେ ଡାକିବୁ ତୁମେ ଯଦି ନ ଯିବ, ତାହେଲେ ତୁମକୁ ଆମେ ଉଠେଇ ନେବୁ କହି ଏମିତି ଅନେକ ଧମକ ଦେଇଛନ୍ତି, ଯାହାଫଳରେ କି ଆଜି ଆମେ ସବ୍ କଲେକ୍ଟର ସାର୍ଙ୍କ ମହୋଦୟଙ୍କ ପାଖକୁ ଆଜି ଆମେ ଲିଖିତ ଭାବେ ଅଭିଯୋଗ ଦେବାକୁ ଆସିଥିଲୁ। ତ ମୋ କହିବା କଥା ହେଲା, ରୋହିଲା ଗ୍ରାମ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରେଇ ଦେଉନାହାନ୍ତି କେବଳ ଏଇ ବିଜେପି କର୍ମୀମାନେ। ତ ସେଥିପ୍ରତି ସବ୍ କଲେକ୍ଟର ମହୋଦୟ ତାହା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ଆମେ ତାହା ଆମ ଗ୍ରାମବାସୀ ଆମ ମେମ୍ବରମାନେ ଅପେକ୍ଷା କରିଛୁ ଯେ କ'ଣ ପଦକ୍ଷେପ ନେଉଛନ୍ତି ଆମର ସବ୍ କଲେକ୍ଟର ମହୋଦୟ ସାର୍। ଆଉ ଦେଖନ୍ତୁ, ଇଏ ହେଉଛି ତାର ଅଭିଯୋଗ ପତ୍ର, ଆଉ ପଇସା ବି ଦେଇଛନ୍ତି। ସେ ପଇସା ମୁଁ ଦେଇଦେଉଛି ଆପଣଙ୍କୁ, 60,000 ଟଙ୍କା ଦେଖେଇ ଦେଉଛି।
ସେ ରାତି ଅଧାରେ 7ଟା ବେଳକୁ ବିଜେପି ଲୋକ ଆସି ପଇସା 30,000 ଟଙ୍କା ଦେଇ ମୋତେ କହିଲେ, ତୁ ପରଦିନ ଯିବୁ, ନଗଲେ ତୋତେ ସିଧା ଟେକି ନେବୁ। ମୁଁ କହିଲି, କୁଆଡ଼େ ଯିବୁ? କହିଲେ, ନା, ତୁ ଆମ ସାଙ୍ଗରେ ଯିବୁ କହି ସେ ଆମ ଘରକୁ 30,000 ଟଙ୍କା ଦେଇକିରି ସେ ସିଧା ଆମ ଏ ଯେଉଁ ମୋ ଘରୁ ଆସିକିରି ସେ ଆସିଲେ ଭାରି।
ଥିଲା ଗ୍ରାମ ପଞ୍ଚାୟତର ଦିବ୍ୟଲୋଚନ ନାୟକ ଆଜ୍ଞା ସରପଞ୍ଚ, ତାଙ୍କୁ ବିଜେପି କର୍ମୀ ବାରମ୍ବାର ଅନାସ୍ଥା ପ୍ରସ୍ତାବ କରିବା ବିଷୟରେ ଆନ୍ଦୋଳନ ଚଲେଇଛନ୍ତି। ସେଇ ଆନ୍ଦୋଳନ ନେଇ ଦୁଇଟି ମେମ୍ବର, ଗୋଟିଏ ହଁସଳାର ଜଣେ ମେମ୍ବର ଯୁଧିଷ୍ଠିର ପ୍ରଧାନ ଏବଂ ମାଙ୍ଖୁଲିର ଜଣେ ମେମ୍ବର ଅଛନ୍ତି, ତାଙ୍କ ନାଁ ଅବଶ୍ୟ ମୁଁ କହିପାରିବିନି। ଏ ଦୁଇ ଜଣଙ୍କୁ 60,000 ଟଙ୍କା ଦେଇ କହିଲେ, ତମେ ଆଉ ଆମେ ଯେଉଁ ପ୍ରସ୍ତାବ ନେବୁ, ଯେଉଁ ଅନାସ୍ଥା ପ୍ରସ୍ତାବ ବିଷୟରେ ତମେ ଆମ ସହିତ ଅନାସ୍ଥା ପ୍ରସ୍ତାବ ପାଇଁ ରାଜି ହୋଇ ଆମ ଗାଡ଼ିରେ ଯିବ। ସେମାନେ ମେମ୍ବରମାନେ ଆସି ସରପଞ୍ଚକୁ ଆପତ୍ତି କରିବାରୁ ସରପଞ୍ଚ ଆମକୁ ଭଦ୍ରଲୋକ ହିସାବରେ ଡାକିଥିଲେ। ଏଣୁ ଆଜି ଆମେ ସେଇ କାରଣରୁ ସବ୍ କଲେକ୍ଟର ଅଫିସକୁ ଆସିଥିଲୁ।
ଆପଣଙ୍କ ପଞ୍ଚାୟତରେ କିଛି କାମ ଧନ୍ଦା କରିଦେଉନାହାନ୍ତି?
ନା ଆଜ୍ଞା, ଆମ ପଞ୍ଚାୟତରେ କୌଣସି ଶୃଙ୍ଖଳିତ କାମ ହେଇପାରୁନି।
କାହିଁକି ହେଇପାରୁନି?
ଏଇ ବାରମ୍ବାର ତ ଅନାସ୍ଥା ପ୍ରସ୍ତାବ, ଅନାସ୍ଥା ପ୍ରସ୍ତାବ କରିବ, ଏମିତି ସରପଞ୍ଚ ବି ଭୟ କରୁଛନ୍ତି, କୌଣସି କାର୍ଯ୍ୟକ୍ରମ କରିପାରୁନାହାନ୍ତି।
ଆଉ ରୋହିଲା ପଞ୍ଚାୟତର କିଛି ଭାଇ ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବ କରିବା ପାଇଁ ପଇସା ନେଇକରି ଆସିଥିଲେ ମୋ ପାଖକୁ ମଗରମାଣ ଯାତ୍ରା ଦିନ। ସେ ଘରେ ନ ଦେଇକରି ମୋତେ ଯାତ୍ରା ପଡ଼ିଆରେ ଚାରିଜଣ ପଇସା ଦେଲେ, ଚୁପ୍ ହିସାବରେ ଦେଲେ। କହିଲେ, ଆଉ ଅନାସ୍ଥା ପ୍ରସ୍ତାବ ପାଇଁ ରେଡ଼ି ହେଇଯାଅ, ଆଉ 2-3 ଦିନ ପରେ ଆମେ ବାହାରକୁ ବାହାରିକି ପଳେଇବା।
କେତେ ଟଙ୍କା ଦେଇଥିଲେ?
30,000 ଟଙ୍କା ଦେଇଥିଲେ।
କିଏ କିଏ ଦେଇଥିଲେ?
30,000 ଟଙ୍କା ଦେଇଥିଲେ ମଦନ ଭାଇ ଆଉ ତ୍ରିପୁର ଭାଇ ଆଉ ହିମାଂଶୁ ଭାଇ, ମିଶ୍ର ଭାଇ।
କ'ଣ ବୋଲି କହିଲେ?
କହିଲେ, ଆମ ପାର୍ଟିକି ତମେ ପଳେଇ ଆସ ବୋଲେ, ତାଙ୍କ ସପୋର୍ଟରେ କାମ କରିବା ନାକି କହିଲେ। ଆଉ
କଣିହାରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।